ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆସିଯାଇଛି ଓଡ଼ିଶାର ସବୁଠୁ ବଡ଼ ଓଡ଼ିଶା ପଞ୍ଚାୟତ ମୈତ୍ରୀ ରିକ୍ରୁଟମେଣ୍ଟ 2025ରେ ନୂଆ ଭ୍ୟାକେନ୍ସି ଆସିଯାଇଛି। ଟୋଟାଲ ପୋଷ୍ଟ 2320 ପୋଷ୍ଟ ରହିଛି। ପଞ୍ଚାୟତ ମୈତ୍ରୀ ପୋଷ୍ଟରେ ନିଯୁକ୍ତି ଆସିଛି ଏବଂ ଏହି ଜବ୍ରେ ଏକ୍ଜାମ୍ ମଧ୍ୟ ନାହିଁ, ଯେଉଁଥିରେ ଆପଣ କେବଳ 10th pass କରିଥିଲେ ଆବେଦନ କରିପାରିବେ। ଏହି ଗଭର୍ଣ୍ଣମେଣ୍ଟ ଜବ୍ରେ ସାଲେରୀ 20,000 ପର୍ ମନ୍ଥରୁ 30,750 ପର୍ଯ୍ୟନ୍ତ ପ୍ରତି ମାସ ସାଲେରୀ ରହିଛି ଓ ସାଲେରୀ ମଧ୍ୟ ଭଲ ରହିଛି। ଏବଂ ଏହି job government undertaking NGO job ରହିଛି ଓ ଏହି ଜବ୍ରେ ଆପଣ ଯଦି ଭଲ କାର୍ଯ୍ୟ କରନ୍ତି, ତେବେ ପରମାନେଣ୍ଟ ହୋଇପାରିବେ। ଏବଂ ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପୁରୁଷ ଓ ମହିଳାମାନଙ୍କ ପାଇଁ ଜବ୍ ରହିଛି ଏବଂ ପ୍ରତ୍ୟେକ ପଞ୍ଚାୟତ ପାଇଁ ଜବ୍ ରହିଛି। ଓ ଘରେ ବସି କିପରି ଆବେଦନ କରିପାରିବେ, ତାହା ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ। ଯଦି ଆପଣ ପଞ୍ଚାୟତ ମୈତ୍ରୀ ପୋଷ୍ଟରେ ଜବ୍ ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଆଉ କମ୍ ସମୟ ରହିଛି ଏହି ଜବ୍ ଆପ୍ଲାଏ କରିବାରେ। ଓ ଏହି ଜବ୍ରେ ଆବେଦନ ଆରମ୍ଭ ହୋଇଯାଇଛି ଏବଂ ଏହି ଜବ୍ର କ୍ୱାଲିଫିକେସନ୍ କେତେ ରହିଛି ଏବଂ ଚୟନ ପ୍ରକ୍ରିୟା କେମିତି ରହିବ, ବୟସ ସୀମା କେତେ ରହିଛି, ଘରେ ବସି କିପରି ଆବେଦନ କରିପାରିବେ, ତାହା ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ, ତା ବିଷୟରେ ମୁଁ ଭିଡ଼ିଓର ଲାଷ୍ଟରେ କହିବି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ଜବ୍ ଅପଡ଼େଟ୍ ରିଲେଟେଡ୍ ଭିଡ଼ିଓ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ନିଶ୍ଚୟ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗିଲା। ଯଦି କୌଣସି ଡାଉଟ୍ ଥାଏ, ତେବେ ନିଶ୍ଚୟ କମେଣ୍ଟରେ ପଚାରନ୍ତୁ। ଚାଲନ୍ତୁ ଦେଖିବା full details information. Who can apply? All Odisha candidate. All Odisha candidate ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ବଢ଼ିଆ ସରକାରୀ ଚାକିରିର ସୁବର୍ଣ୍ଣ ସୁଯୋଗ ପାଇଁ ବହୁତ ପିଲା ଅପେକ୍ଷାରେ ଥାନ୍ତି। ଯଦି ଆପଣ ବି ଅପେକ୍ଷାରେ ଅଛନ୍ତି, ତେବେ କମେଣ୍ଟରେ ନିଶ୍ଚୟ କରନ୍ତୁ। ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏହି ଜବ୍ରେ ଏକ୍ଜାମ୍ ମଧ୍ୟ ନାହିଁ, କେବଳ ଇଣ୍ଟରଭ୍ୟୁ ଓ ଡକୁମେଣ୍ଟ ଭେରିଫିକେସନ୍ ହେଲେ ଜବ୍ ମିଳିପାରିବ, ଆପଣଙ୍କ ସିଲେକ୍ସନ୍ ହୋଇପାରିବ। ଏହି ଜବ୍ରେ କେବଳ ଅନଲାଇନ୍ ଆପ୍ଲାଏ ହେବ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ନାହିଁ। ସ୍ପିଡ ପୋଷ୍ଟ କିମ୍ବା ଇମେଲ୍ ମାଧ୍ୟମରେ ଆବେଦନ କରିପାରିବେ ନାହିଁ। ଏହି ଜବ୍ରେ ଅନଲାଇନ୍ ଆପ୍ଲାଏ ହେବ, କେବଳ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। କେମିତି ଆବେଦନ କରିବେ, ମୁଁ ଭିଡ଼ିଓରେ ଆଗକୁ କହିବି। କିପରି ଘରେ ବସି ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଇଚ୍ଛୁକ ଅଛନ୍ତି, ତେବେ ଆଉ ଡେରି କରନ୍ତୁ ନାହିଁ, ଆବେଦନ ଆରମ୍ଭ ହୋଇଯାଇଛି, ଏବେ ହିଁ ଆବେଦନ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମେ ଏହାର ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ। ଏହି ଜବ୍ ୱେବସାଇଟ୍ ଅନୁସାରେ ରହିଛି, ଯାହା ଆପଣ ଆବେଦନ କରିବା ପୂର୍ବରୁ ଜାଣିବା ନିହାତି ଆବଶ୍ୟକ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଜବ୍ ଡିଟେଲ୍ସ। ପଞ୍ଚାୟତ ମୈତ୍ରୀ ପୋଷ୍ଟ ପାଇଁ ଆପଣଙ୍କୁ 10th କରିଥିବା ଆବଶ୍ୟକ ଅଟେ ଏବଂ ଯଦି ଆପଣ ତାଠାରୁ ଅଧିକ ପଢ଼ିଛନ୍ତି, ତେବେ ମଧ୍ୟ ଆବେଦନ କରିପାରିବେ। କୌଣସି ଏକ ପ୍ରଫେସନାଲ ସ୍କୁଲରୁ କରିଥିବା ଆବଶ୍ୟକ। ଏହି ଜବ୍ ପାଇଁ ବୟସ ସୀମା କେତେ ରହିଛି? Minimum age 18 years, maximum age 38 years ରହିଛି। 18ରୁ 38 ବର୍ଷ ମଧ୍ୟରେ ରହିଛି ଓ ଏହି ଜବ୍ରେ ସରକାରଙ୍କ ନିୟମ ଅନୁସାରେ ଆପଣଙ୍କୁ ରିଲାକ୍ସେସନ୍ ମିଳିବ। ଓବିସି କାଷ୍ଟ ଆବେଦନକାରୀମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ଅଛି ଓ ଏସ୍ସି କାଷ୍ଟ ଆବେଦନକାରୀମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। ଏସ୍ସି ଏସ୍ଟି କାଷ୍ଟ ଆବେଦନକାରୀମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। PWD plus SC ST caste ଆବେଦନକାରୀମାନଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ରହିଛି। ଅଧିକ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରନ୍ତୁ, ଯାହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ ଚେକ୍ କରିପାରିବେ। ଏବେ ଚାଲନ୍ତୁ ଦେଖିବା ଦରମା ବିଷୟରେ। ଏହି ଜବ୍ରେ ସାଲେରୀ ମଧ୍ୟ ଭଲ ଅଛି। ଏବେ ଆମେ ସାଲେରୀ ବିଷୟରେ ଜାଣିବା। ଯଦି ଆପଣ ଏହି ଚାକିରି କରନ୍ତି, ଆପଣଙ୍କ ବେତନ କେତେ ହେବ? ପଞ୍ଚାୟତ ମୈତ୍ରୀ ପୋଷ୍ଟ ପାଇଁ ଆପଣଙ୍କୁ 20,000 ପର୍ ମନ୍ଥରୁ 30,750 ପର୍ଯ୍ୟନ୍ତ ପ୍ରତି ମାସ ସାଲେରୀ ରହିଛି। ଏବେ ଚାଲନ୍ତୁ ଦେଖିବା ଜବ୍ର ପ୍ରୋସେସ୍ କ'ଣ ରହିଛି। ପ୍ରଥମେ ଏହି ଜବ୍ରେ ପଞ୍ଚାୟତ ମୈତ୍ରୀ ପୋଷ୍ଟ, ଏହି ଜବ୍ରେ ଲିଖିତ ପରୀକ୍ଷା ହେବ ନାହିଁ ଏବଂ ପ୍ରଥମେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ହେବ। ଯଦି ଆପଣ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହୁଅନ୍ତି, ତେବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କୁ ଜବ୍ ମିଳିପାରିବ। ଓ ଜବ୍ରେ କୌଣସି ଏକ୍ଜାମ୍ ନାହିଁ, କେବଳ ଇଣ୍ଟରଭ୍ୟୁ ଓ ଡକୁମେଣ୍ଟ ଭେରିଫିକେସନ୍ ହେଲେ ଆପଣଙ୍କୁ ଜବ୍ ମିଳିପାରିବ। ଏବେ ଚାଲନ୍ତୁ ଦେଖିବା ଆପ୍ଲିକେସନ୍ ଫିସ୍ କ'ଣ ରହିଛି। ଏହି ଜବ୍ରେ ଜେନେରାଲ କାଷ୍ଟ ଆବେଦନକାରୀମାନଙ୍କ ପାଇଁ କୌଣସି ଫିସ୍ ନାହିଁ, ଇଡବ୍ଲ୍ୟୁଏସ୍ କାଷ୍ଟ ଆବେଦନକାରୀମାନଙ୍କ ପାଇଁ କୌଣସି ଫିସ୍ ନାହିଁ, ଓବିସି କାଷ୍ଟ ଆବେଦନକାରୀମାନଙ୍କ ପାଇଁ କୌଣସି ଫିସ୍ ନାହିଁ ଏବଂ ପିଏଚ୍ଡି ଆବେଦନକାରୀମାନଙ୍କ ପାଇଁ କୌଣସି ଫିସ୍ ନାହିଁ। ଏସ୍ସି କାଷ୍ଟ ଆବେଦନକାରୀମାନଙ୍କ ପାଇଁ କୌଣସି ଫିସ୍ ନାହିଁ, ଏସ୍ଟି କାଷ୍ଟ ଆବେଦନକାରୀମାନଙ୍କ ପାଇଁ କୌଣସି ଫିସ୍ ନାହିଁ, କ୍ୟାଣ୍ଡିଡେଟ୍ ମହିଳା କାଷ୍ଟ ଆବେଦନକାରୀମାନଙ୍କ ପାଇଁ କୌଣସି ଫିସ୍ ନାହିଁ, ଇଏସ୍ଏମ୍ ବା ପିଡବ୍ଲ୍ୟୁଡି ଆବେଦନକାରୀମାନଙ୍କ ପାଇଁ ମଧ୍ୟ କୌଣସି ଫିସ୍ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବେ ଚାଲନ୍ତୁ ଦେଖିନେବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ, ଯାହା ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଦରକାର ପଡ଼ିବ। ପ୍ରଥମେ ଆପଣଙ୍କୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ 10th କିମ୍ବା ତାଠାରୁ ଅଧିକ ଯଦି ଅଛି, କାରଣ ଏହି ଜବ୍ରେ କେବଳ 10th ପାସ୍ର ଆବଶ୍ୟକତା ଅଛି, 10thରୁ ଅଧିକ ଦରକାର ନାହିଁ। ସେଥିପାଇଁ ଆପଣ 10thରୁ ଅଧିକ ଯଦି କରିଛନ୍ତି, ତାର ସାର୍ଟିଫିକେଟ୍ ଆଡ଼୍ କରିପାରିବେ। ମୁଁ ଆଗକୁ କହିବି ଭିଡ଼ିଓରେ କେମିତି ଆପଣ ଆଡ଼୍ କରିବେ।
ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କୁ certificate including the date of ବାର୍ଥର ଆବଶ୍ୟକତା ଅଛି, ଆପଣ ଆଡ଼୍ କରିବେ। ତୃତୀୟ ପର୍ଯ୍ୟାୟରେ two recent colour size passport size ଫଟୋର ଆବଶ୍ୟକତା ଅଛି। ଚତୁର୍ଥ ପର୍ଯ୍ୟାୟରେ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ଅଛି। ପଞ୍ଚମ ପର୍ଯ୍ୟାୟରେ if any experience certificate ଯଦି ଅଛି, ତେବେ ଆଡ଼୍ କରିପାରିବେ। ଷଷ୍ଠ ପର୍ଯ୍ୟାୟରେ ରେସିଡେନ୍ସ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି। ଏହି ଜବ୍ ପାଇଁ ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି ଓ ଆପ୍ଲାଏର ଲାଷ୍ଟ ଡେଟ୍ ଅପଡ଼େଟ୍ ସୁନ୍, ମୁଁ ବତେଇଦେବି ଆପଣଙ୍କୁ ଲାଷ୍ଟରେ। ଠିକ୍ ଅଛି। ଓଡ଼ିଶା ମୈତ୍ରୀ ରିକ୍ରୁଟମେଣ୍ଟ 2025 important note. ଏହି ଜବ୍ରେ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟ୍ ଅଛି, ଦେଖନ୍ତୁ, ଏହାକୁ ଭଲ ଭାବରେ ପଢ଼ି ନେବେ। Before submitting the application form, before filling it, please check application form and apply it. If any type of incomplete or false, then it will be cancelled, reject by authority. ଯଦି ଆପଣ କୌଣସି ଫଲ୍ସ ଇନଫର୍ମେସନ୍ କିମ୍ବା ଇନକମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛନ୍ତି, ତେବେ ଆପଣଙ୍କ ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହୋଇଯିବ। ଏବେ ଚାଲନ୍ତୁ ଦେଖିନେବା ଆପଣ କିପରି ଆବେଦନ କରିବେ। ପ୍ରଥମ ପର୍ଯ୍ୟାୟରେ ଆମେ ଓଡ଼ିଶା ମୈତ୍ରୀ ରିକ୍ରୁଟମେଣ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ ଓ ଭିଡ଼ିଓର ଲାଷ୍ଟରେ ମଧ୍ୟ ମୁଁ ଭିଡ଼ିଓ ୱେବସାଇଟ୍ର ନାଁ କହିଦେବି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଡାଇରେକ୍ଟ ଲିଙ୍କକୁ କ୍ଲିକ୍ କରି ୱେବସାଇଟ୍ ମଧ୍ୟ ଓପନ୍ କରିପାରିବେ। ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ସମସ୍ତ ନିର୍ଦ୍ଦେଶ ଗୁଡ଼ିକ ଭଲ ଭାବରେ ପଢ଼ିବେ। ତାପରେ ବିଫୋର୍ ଆପ୍ଲାଇଂ this job, ଠିକ୍ ଅଛି। ତୃତୀୟ ପର୍ଯ୍ୟାୟରେ ଯେଉଁ ଡିଟେଲ୍ସ ଗୁଡ଼ିକ ଆବଶ୍ୟକତା ଅଛି, ତାକୁ ପୂରଣ କରିବେ। ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କର candidate must have note all the required document, ଆବଶ୍ୟକ ଡକୁମେଣ୍ଟ ଦେବା। ପଞ୍ଚମ ପର୍ଯ୍ୟାୟରେ two recent colour size passport size photo and signature. ଷଷ୍ଠ ପର୍ଯ୍ୟାୟରେ ସମସ୍ତ ତଥ୍ୟ ଯାଞ୍ଚ କରି ଠିକ୍ ଅଛି କି ନାହିଁ, candidate carefully read it, agree to it ଏବଂ ତାପରେ ସବମିଟ୍ କରନ୍ତୁ ୱେବସାଇଟ୍ରେ। ଏବେ ଚାଲନ୍ତୁ ଦେଖିନେବା ଅଫିସିଆଲ ଜବ୍ସ ୱେବସାଇଟ୍ ପ୍ରାକ୍ଟିକାଲି କିପରି ଆବେଦନ କରିପାରିବେ। ପ୍ରଥମେ ଆପଣଙ୍କୁ କୌଣସି ବି ବ୍ରାଉଜରକୁ ଯାଇ ଆପଣଙ୍କୁ ଏଇ ୱେବସାଇଟ୍ଟିକୁ ଓପନ୍ କରିବା ପାଇଁ ପଡ଼ିବ। baifodisha.org career.php ୱେବସାଇଟ୍କୁ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଏଇ ୱେବସାଇଟ୍ ଏମିତି ଶୋ କରିବ। ତାପରେ ଦେଖନ୍ତୁ, ଏଠାରେ ଲେଖା ଅଛି BAIF Institute for Livelihoods Department Odisha. ଠିକ୍ ଅଛି, BAIF show କରୁଛି। ଦେଖନ୍ତୁ, ଏଇଠାରେ ଆପଣଙ୍କର ଦେଖନ୍ତୁ ଆସିଗଲା ପୁରା ଡିଟେଲ୍ସ, କେମିତି ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆପଣ ଏଠାରେ ଆପଣଙ୍କ ନାମ ଫିଲ୍ଅପ୍ କରିବେ, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ତାପରେ କଣ୍ଟାକ୍ଟ ନମ୍ବର, ତାପରେ ଇମେଲ୍ ଆଡ୍ରେସ୍ ଯେଉଁ ରହିଛି ଆପଣଙ୍କର, କରେକ୍ଟ ଲୋକେସନ୍। ତାପରେ ଏଇଠାରେ ଆପଣ ଫାଇଲ୍ ସବମିଟ୍ କରିବେ। ଫାଇଲ୍ ଜାଗାରେ ଆପଣ ରିଜ୍ୟୁମେ ଆପଣଙ୍କର ଯେଉଁ ରହିଛି, ଯାହା ଜବ୍ ବେଳେ ଆପଣମାନେ ଅପଲୋଡ଼ କରନ୍ତି, ତାହା ଏଠାରେ କରିବେ। ଅପଲୋଡ଼ର ପ୍ରୋସେସ୍ ଯେଉଁ ରହିଛି, ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ PDF, DOC, docs file ଯେଉଁ ରହିଛି ତାହା କିମ୍ବା TXT file କରିପାରିବେ। ଅଦର କୌଣସି ଫାଇଲ୍ ଅପଲୋଡ଼ କରନ୍ତି, ତେବେ ରିଜେକ୍ଟ ହୋଇଯିବ। ଆଉ ମେସେଜ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଠାରେ ଆପଣ କ'ଣ ଲେଖିବେ, ତାହା ବହୁତ ଜାଣିବା ଆପଣଙ୍କୁ ବହୁତ ଜରୁରୀ। ଠିକ୍ ଅଛି, ଏଠାରେ ଆପଣ ଲେଖିବେ ସବମିଟ୍ ଦ, ଠିକ୍ ଅଛି, ଆପ୍ଲିକେସନ୍ ଫର୍ମ। ଏଠାରେ ଲେଖିଦେବେ ସବମିଟ୍ ଦ ଆପ୍ଲିକେସନ୍ ଫର୍ମ, ଠିକ୍ ଅଛି, ଇନ୍, ତାପରେ ଆପଣ ପଞ୍ଚାୟତ ମୈତ୍ରୀ ପୋଷ୍ଟ, ଠିକ୍ ଅଛି, କଲା ପରେ ଫୁଲ୍ ଷ୍ଟପ୍ ଦେଇଦେବେ। ତାପରେ ସେଣ୍ଡ ଯେଉଁ ଆସୁଛି, ତଳରେ ଦେଖନ୍ତୁ ସେଣ୍ଡର ଅପସନ୍ ଅଛି ଗ୍ରୀନ୍ କଲର୍ର, ସେଇଠାରେ ମୁଁ ଆପଣଙ୍କୁ ମାର୍କ କରିକି ଦେଖାଇ ଦେଉଛି। ଏଠାରେ ଯେଉଁ ଗ୍ରୀନ୍ କଲର୍ ରହିଛି ସେଣ୍ଡର ଅପସନ୍, ସେଇଠାରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପ୍ଲିକେସନ୍ ଫର୍ମ ସେମାନଙ୍କ ପାଖକୁ ଚାଲିଯିବ। ତାପରେ ଆପଣ ଏଇ ଫର୍ମ ସବମିଟ୍ ହୋଇଗଲା। ଠିକ୍ ଅଛି, ତାପରେ ଏଇ ନମ୍ବରରେ ଆପଣ କଲ୍ କରି କୌଣସି ଡାଉଟ୍ ଥାଏ ତେବେ ପଚାରି ପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ମେଲ୍ ID ମଧ୍ୟ ମେନସନ୍ ଅଛି। ଏଠାରେ ଆପଣଙ୍କୁ ମୁଁ ମାର୍କ କରିକି ଦେଖାଇ ଦେଉଛି। ମେଲ୍ ID ମଧ୍ୟ ମେନସନ୍ ଅଛି, ଦେଖନ୍ତୁ, psid.odishabaif.org.in। ଠିକ୍ ଅଛି, ଆଉ ତା ଉପରେ ଦେଖନ୍ତୁ, ଏଇଠାରେ ଅଛି ଆଡ୍ରେସ୍, ଯେଉଁ ଆଡ୍ରେସ୍ର ଏଇ ଜବ୍ଟା ରହିଛି, ସେଇ ଆଡ୍ରେସ୍ ରହିଛି। ଠିକ୍ ଅଛି, ଏ ଆଡ୍ରେସ୍ରେ ଆପଣମାନେ ମଧ୍ୟ ଭିଜିଟ୍ କରିପାରିବେ।
Like, comment, and subscribe.